ଆଇଫା 2024 ବଲିଉଡ୍ ଚଳଚ୍ଚିତ୍ର ଉତ୍ସବରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଶାହରୁଖ ଖାନ କରଣ ଜୋହରଙ୍କ ପ୍ରଶ୍ନର ମଜାଳିଆ ଉତ୍ତର ଦେଉଥିବାର ନଜର ଆସିଛନ୍ତି। କରଣ ଜୋହର ଶାହରୁଖ ଖାନଙ୍କୁ ପଚାରିଥିଲେ, ଆପଣ ମନ୍ନତରେ ରୁହନ୍ତି, ବଙ୍ଗଳାରେ ରୁହନ୍ତି, କିନ୍ତୁ ଆପଣ କେବେ ଆପାର୍ଟମେଣ୍ଟରେ ରହିବାକୁ ଚିନ୍ତା କରିଛନ୍ତି କି? ଏହାର ଉତ୍ତରରେ ଶାହରୁଖ ଖାନ କହିଥିଲେ, ଏହା ସମ୍ଭବ ନୁହେଁ, କାରଣ ମୋ ଉପରେ ଆଉ କେହି ରହିପାରିବେ ନାହିଁ। ମୁଁ ସମସ୍ତ କଳାକାରଙ୍କ ଛାତ ଅଟେ। ଗତକାଲି ସକାଳେ ନିଜ ବନ୍ଧୁକର ଗୁଳିରେ ଆଘାତ ପାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିନେତା ଗୋବିନ୍ଦା। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଆଜି ଗୋବିନ୍ଦାଙ୍କ ପ୍ରଥମ ପ୍ରତିକ୍ରିୟା ପ୍ରକାଶ ପାଇଛି। ତାଙ୍କ ପାଇଁ ପ୍ରାର୍ଥନା କରିଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ନିଜେ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି। ଡାକ୍ତରମାନେ ତାଙ୍କ ଗୋଡ଼ରୁ ଗୁଳି ବାହାର କରିଛନ୍ତି ଏବଂ ସେ ବର୍ତ୍ତମାନ ଭଲ ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ବଲିଉଡରୁ ହଲିଉଡ ଯାତ୍ରା କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିଜ କାମ ଓ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥାନ୍ତି। ନିକଟରେ ସେ ନିଜର ପିଲାବେଳ ଫଟୋ ସେୟାର କରିଛନ୍ତି। ଏହି ଫଟୋଟି ହେଉଛି ତାଙ୍କର 9 ବର୍ଷ ବୟସର ଫଟୋ। ତେବେ ପ୍ରିୟଙ୍କା ନିଜ ଫଟୋ ସେୟାର କରି କ୍ୟାପସନରେ ୱାର୍ଣ୍ଣିଂ ଦେଇ ଲେଖିଛନ୍ତି, ଏହା ମୋର 9 ବର୍ଷ ବୟସର ଫଟୋ, ଦୟାକରି ଏହାକୁ ଟ୍ରୋଲ କରନ୍ତୁ ନାହିଁ। ଏହା ମୋ ସ୍କୁଲ ବୟସର ଫଟୋ। ସବୁବେଳେ ମୋ ମା ମୋର ଏପରି କେଶ କାଟି ଦେଉଥିଲେ। ଗତ ମାସ 8 ତାରିଖରେ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ଅଭିନେତା ରଣବୀର ସିଂ ତାଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଝିଅ ହେବା ପରେ ଦୁହେଁ ଏବେ ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି। ରଣବୀର ଏକ ପୋଷ୍ଟରେ ବିଷ୍ଟ ମୋଡ୍ରେ ନଜର ଆସିଛନ୍ତି। ଝିଅର ଜନ୍ମର ଖୁସି ଖବର ସେୟାର କରିବା ପରେ ଦୀପିକା ମଧ୍ୟ ସୋସିଆଲ ମିଡିଆରେ ଷ୍ଟ୍ରଙ୍ଗ ମଦରହୁଡର ଝଲକ ସେୟାର କରିଛନ୍ତି। ଥାଲାପତି 69 ସାଉଥ୍ ସୁପରଷ୍ଟାର ବିଜୟ ଥାଲାପତିଙ୍କ ଶେଷ ଚଳଚ୍ଚିତ୍ର ହୋଇପାରେ। ତେବେ ନିର୍ମାତା ଏହି ଫିଲ୍ମର କାଷ୍ଟକୁ ଆନାଉନ୍ସ କରିଛନ୍ତି, ଯେଉଁଥିରେ ବବି ଦେଓଲ ଏହି ଫିଲ୍ମରେ ନଜର ଆସିବେ ବୋଲି ଜଣାପଡ଼ିଛି। ନିକଟରେ ବଲିଉଡ ଅଭିନେତା ବବି ଦେଓଲ ଆନିମଲ ଚଳଚ୍ଚିତ୍ରରେ ନିଜର ଦମଦାର ଭିଲେନ ଚରିତ୍ର ପାଇଁ ଆଇଫା ପୁରସ୍କାର ଜିତିଛନ୍ତି। ତେବେ ଥାଲାପତି 69 ଅକ୍ଟୋବର 2025ରେ ମୁକ୍ତିଲାଭ କରିବାର ଯୋଜନା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।